ଖୋଲା ବଜାରରେ ଟିକା ଯୋଗାଇବାକୁ ପିଏମ୍କୁ ନବୀନଙ୍କ ଚିଠି। ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ। ସେପଟେ ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଦିନକରେ 3144 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 523। ଦେଶବ୍ୟାପୀ ଭୟଙ୍କର ବେଗରେ ମାଡ଼ି ଚାଲିଛି କରୋନା। 1300 ପାର କଲା ଦୈନିକ ମୃତ୍ୟୁର ଧାରା। 2.5 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ କରୋନା ସଙ୍କଟ କାଳରେ ପ୍ରତୀକାତ୍ମକ କୁମ୍ଭମେଳା ପାଇଁ ସାଧୁସନ୍ଥଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ରାଜ୍ୟରେ କୋଭିଡ ଚେନ୍ ଭାଙ୍ଗିବାର ପ୍ରୟାସ। ଛତିଶଗଡ଼ ସୀମା 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ଖାଁ ଖାଁ। ବାକି ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ପୁଅ ପଛେ ପଛେ ମା ବି ଚାଲିଗଲେ। ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁର 4 ଦିନ ପରେ ମାଙ୍କର ବିୟୋଗ। କୋଭିଡରେ ଆକ୍ରାନ୍ତ ଥିବା ପରିବାର ଲୋକଙ୍କ ସୂଚନା। ଗିରଫ ପରେ ବି ଅକଳରେ ପକାଇଲା ହାଇଦର। ଗ୍ୟାଙ୍ଗଷ୍ଟରକୁ କରୋନା ହୋଇଥିବା କଟକ ଡିସିପିଙ୍କ ସୂଚନା। ସ୍ଥଗିତ ରହିଲା ରିମାଣ୍ଡ। ଏବେ ରହିଛି ଚୌଦ୍ୱାର ଜେଲ୍ ଆଇସୋଲେସନ ୱାର୍ଡରେ। ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଜାରି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଭୋଟରଙ୍କର ଲମ୍ବା ଧାଡ଼ି। ସେପଟେ ବାକି 3 ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ସମୟ କାଣ୍ଟଛାଣ୍ଟ କଲେ ନିର୍ବାଚନ କମିଶନ। ନାସା ପାଇଁ ରୋଭର ପ୍ରସ୍ତୁତ କରିଥିବା ଓଡ଼ିଶାର ନାପ୍ସା ଟିମ୍କୁ ବେଷ୍ଟ ଭିଡିଓଗ୍ରାଫି ପୁରସ୍କାର। ହାଇସ୍କୁଲ ଡିଭିଜନରେ କଟକ 42 ମୌଜାର ଅନିଲ ପ୍ରଧାନ ଏବଂ ତାଙ୍କର ଟିମ୍କୁ ସାରା ବିଶ୍ୱରେ ମିଳିଛି ତୃତୀୟ ସ୍ଥାନ। ଏବଂ ଆଇପିଏଲ୍ ମହାସମର, ପଞ୍ଜାବ କିଙ୍ଗସ୍ ଉପରେ ଭାରି ପଡ଼ିଲେ ଧୋନି ଧୁରନ୍ଧର। ଚହରଙ୍କର ଚମତ୍କାର ବୋଲିଂ ବଳରେ ଚେନ୍ନାଇର ସହଜ ବିଜୟ। ଆଜି ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ଟକ୍କର।